ନୂଆ ପ୍ରେମିକର ପ୍ରେମ କରିଲା ଦୟା। ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ସ୍ତ୍ରୀ କଲା ସ୍ୱାମୀର ହତ୍ୟା। ନିଜ ହାତରେ ସ୍ତ୍ରୀ ନିଜେ ପୋଛିଦେଲେ ମଥାର ସିନ୍ଦୁର। ପୁଣି ସାମ୍ନାକୁ ଆସିଲା ପରକୀୟା ପ୍ରୀତିର କରୁଣ ପରିଣତି। ନିଜ ହାତରେ ସ୍ୱାମୀକୁ ମାରି ବିଧବା ହେଲା ସ୍ତ୍ରୀ। କେବଳ ସ୍ୱାମୀକୁ ମାରିଲା ନାହିଁ ସ୍ତ୍ରୀ, ସ୍ୱାମୀକୁ ମାରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସ୍ତ୍ରୀ ସ୍ୱାମୀର ଶରୀରକୁ ଗ୍ରାଇଣ୍ଡରରେ ପୁରାଇ କରି ପେଶି ଦେଲା। ଏଭଳି ଛାତିଥରା ଘଟଣା ଉତ୍ତରପ୍ରଦେଶର ସମ୍ଭାଲ ଜିଲ୍ଲାର ଚୌଣ୍ଡସୀ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ଜଣେ ମହିଳା ତାଙ୍କ ପ୍ରେମିକ ଏବଂ ସହଯୋଗୀମାନଙ୍କ ସହିତ ମିଶି ତାଙ୍କ ସ୍ୱାମୀଙ୍କ ହାତ ଗୋଡ଼କୁ ଲୁହା ଅସ୍ତ୍ର ଏବଂ ଗ୍ରାଇଣ୍ଡରରେ କାଟି ନିର୍ମମ ଭାବରେ ହତ୍ୟା କରିଛନ୍ତି। ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ତାଙ୍କ ପରିଚୟ ଲୁଚାଇବାକୁ ଚେଷ୍ଟା କରିଥିବା ସୂଚନା ରହିଛି। ପୋଲିସ ମୃତକଙ୍କ କଟା ହାତ ଏବଂ ମୁଣ୍ଡକୁ ଉଦ୍ଧାର କରିଛି ଏବଂ ସ୍ତ୍ରୀ ସହ ଦୁଇ ଜଣଙ୍କୁ ଗିରଫ କରି ମାମଲାର ସମାଧାନ କରିଛି। ଡିସେମ୍ବର 15 ତାରିଖ ସକାଳେ ପଟରାଉଆ ରୋଡସ୍ଥିତ ଇଦଗାହ ନିକଟ ଏକ ନାଳରେ ଜଣେ ଯୁବକଙ୍କ ବିକୃତ ମୃତଦେହ ମିଳିବା ପରେ ମାମଲାଟି ସାମ୍ନାକୁ ଆସିଥିଲା। ସୂଚନା ପାଇ ଇନ୍ସପେକ୍ଟର ଅନୁଜ କୁମାର ଏବଂ ସିଓ ମନୋଜ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ବ୍ୟକ୍ତି ଜଣକ ରାଜପୁରା ଥାନା ଅଞ୍ଚଳର ଗନ୍ନାନଗର ନିବାସୀ ଯଶୱନ୍ତଙ୍କ ପୁଅ 35 ବର୍ଷୀୟ ରାହୁଲ। ମୃତଦେହର ହାତରେ ରାହୁଲ ନାମରେ ଟାଟୁ କରାଯାଇଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତ ରାହୁଲ 15 ବର୍ଷ ପୂର୍ବେ ଚାନ୍ଦୋସିର ମୋହଲା ଚୁନି ନିବାସୀ ରୁବିଙ୍କୁ ବିବାହ କରିଥିଲେ। ଏ ଦମ୍ପତିଙ୍କର ଦୁଇଟି ସନ୍ତାନ ଅଛନ୍ତି। ରାହୁଲ ଜଣେ ଜୋତା ବ୍ୟବସାୟୀ ଥିଲେ ଏବଂ ନଭେମ୍ବର 18 ତାରିଖରୁ ସେ ନିଖୋଜ ଥିଲେ। ତାଙ୍କ ସ୍ତ୍ରୀ ରୁବି ନଭେମ୍ବର 24 ତାରିଖରେ ଚାନ୍ଦୋସି ଥାନାରେ ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ତଦନ୍ତ ସମୟରେ ପୋଲିସ ପତ୍ନୀଙ୍କ ଭୂମିକା ସନ୍ଦେହଜନକ ପାଇଥିଲା। ପଚରାଉଚରା ସମୟରେ ରୁବି, ତାଙ୍କ ପ୍ରେମିକ ଅଭିଷେକ ଏବଂ ଅନ୍ୟ ଜଣେ ଯୁବକ ଗୌରବକୁ ଅଟକ ରଖାଯାଇଥିଲା। ଅଭିଯୁକ୍ତଙ୍କ ସୂଚନା ପରେ ପୋଲିସ ଘରୁ ଏକ ବିଛଣା, ଏକ ସ୍କୁଟର, ଏକ ବ୍ୟାଗ, ଏକ ଟଏଲେଟ୍ ବ୍ରଶ, ଏକ ଲୁହା ରଡ୍ ଏବଂ ଏକ ଇଲେକ୍ଟ୍ରିକ୍ ହିଟର ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଉଦ୍ଧାର କରିଥିଲା। ଏ ସମ୍ପୂର୍ଣ୍ଣ ମାମଲାରେ ସବୁଠୁ ଆଶ୍ଚର୍ଯ୍ୟଜନକ ଖୁଲାସା ମୃତକଙ୍କ 10 ବର୍ଷର ଝିଅଠାରୁ ଆସିଥିଲା। ସେ ବ୍ୟାଖ୍ୟା କରିଥିଲେ ଯେ ତାଙ୍କ ବାପା ମା ପ୍ରାୟତଃ ଝଗଡ଼ା କରୁଥିଲେ ଏବଂ ଗୌରବ ଏବଂ ଅଭିଷେକ ଘରକୁ ଆସିଥିଲେ। ସେମାନେ ପିଲାମାନଙ୍କ ପାଇଁ ଏକ ହୋଟେଲରୁ ଚକୋଲେଟ୍ ଏବଂ ଖାଦ୍ୟ ଆଣି ଦେଉଥିଲେ। ଝିଅଟିର କହିବା ଅନୁସାରେ ଅଭିଷେକ ପ୍ରାୟତଃ କହୁଥିଲେ, "ଆଉ କେବଳ କିଛି ମାସ ଅଛି, ତାପରେ ତୁମର ବାପା ଚାଲିଯିବେ।" ଏ ବୟାନକୁ ଆଧାର କରି ସତ ଖୋଜିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।